ସରକାରଙ୍କ ସୁବିଧା କାହା ପାଇଁ କେନାଲ ମରାମତି ସୁବିଧା ନାହିଁ। ଧାନ ଫସଲରେ ଲାଗୁଛି ଚକଡ଼ା ରୋଗ ପୋକ, କୃଷି ଅଧିକାରୀଙ୍କ ଦେଖା ନାହିଁ। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ତେଲେଙ୍ଗା ସର୍ତେଲି ଗ୍ରାମରେ। ଚାଷୀମାନେ ବିଶେଷ କରି ଧାନ ଚାଷ କରି ଚଳିଥାନ୍ତି। ଧାନ ଚାଷ ଏମାନଙ୍କ ମୁଖ୍ୟ ଫସଲ ଅଟେ। ଯାହା ବି ଅମଳ ହୁଏ ପରିବାର ପ୍ରତିପୋଷଣ ପାଇଁ ରଖିଥାନ୍ତି ଓ ବାକି ଧାନକୁ ବିକ୍ରୟ କରି ପରିବାରର ପ୍ରତିପୋଷଣ କରିଥାନ୍ତି। ଚଳିତ ବର୍ଷରେ ଧାନ ଅମଳ ଭଲ ହୋଇଥିଲେ ବି ଚକଡ଼ା ରୋଗପୋକ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏଭଳି ପରିସ୍ଥିତିରେ କୃଷି ଅଧିକାରୀ ଓ ଜଳସେଚନ ବିଭାଗର ଦେଖା ମିଳୁନଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଷମକଟକ ବ୍ଲକର ତେଲେଙ୍ଗା ସର୍ତେଲି ଗ୍ରାମ ଓ ଆଖପାଖ ଗ୍ରାମର ଚାଷୀମାନେ ଧାର କରଜ କରି ଧାନ ଚାଷ କରିଥିଲେ। ଅମଳ ହେବାର ଆଉ କିଛି ଦିନ ଥିବାବେଳେ ଚକଡ଼ା ପୋକରେ ଚାଷ ଫସଲ ସବୁ ନଷ୍ଟ ହୋଇଯାଇଛି। ଠିକ୍ ସମୟରେ କୃଷି ଅଧିକାରୀ ଜମି ପରିଦର୍ଶନ କଲେ ନାହିଁ। ପାନୀୟ କେନାଲ ବାଟିଆ ପାଇଁ ଜଳସେଚନ ବିଭାଗକୁ ବାରମ୍ବାର ମିଶିଥିଲେ ମଧ୍ୟ କେନାଲ ବାଟିଆର ସୁବିଧା କରୁନାହାନ୍ତି। ଏନେଇ ଅନେକ ଥର ଚାଷୀମାନେ ପଞ୍ଚାୟତ ସମିତି ବୈଠକ, ସ୍ଥାନୀୟ ଜନପ୍ରତିନିଧି, ବିଧାୟକଙ୍କୁ ଜଣାଇଲେ ବି କିଛି ମଧ୍ୟ ସୁଫଳ ଏତେ ପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ଆଗାମୀ ଦିନରେ କ୍ଷତିପୂରଣ ନ ହେଲେ କୃଷି ଅଧିକାରୀ ଓ ଜଳସେଚନ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଗ୍ରାମବାସୀ ଓ ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆପଣଙ୍କ ପରିଚୟ?
ସମ୍ବା କଲାକା।
କ'ଣ ଅସୁବିଧା ହେଇଛି?
ଧାନ ବିଷୟ ଆଜ୍ଞା, କେତେ ଜଣ ଗୁତ ଜମି କରୁଛୁ, କେନାଲ ନାହିଁ, କିଛି ନାହିଁ। କେଉଁ ସରକାର ଦେଖୁନାହାନ୍ତି। ସେଟା କିସ ବୋଲିକରି ସାର୍ ସାକରମାନଙ୍କୁ ଗୁତ ସୁଝିବୁ ବୋଲିକରି ସେମିତି କରୁଛୁ।
କ'ଣ ଅସୁବିଧା ହେଇଛି ଜମିର?
ଜମିରେ ବୋଇଲେ ପୋକ ଖାଇଦେଉଛି ଆଜ୍ଞା, ଧାନ ବାହାରୁ ନାହିଁ, କିଛି ହେଉନାହିଁ।
କୃଷି ବିଭାଗ ଏସବୁ ମିଶିଥିଲ?
ଆଉ କୃଷି ବିଭାଗ ମାନେ କହୁଥିଲେ ବି ତାଙ୍କେ ବି ଆସୁନାହାନ୍ତି।
କେତେ ଥର ମିଶିଲ?
ଗୋଟେ ଦୁଇଥର ମିଶିଲୁ।
ଔଷଧ ପତ୍ର ମାରିଲ?
ଔଷଧପତ୍ର ମାରିଲୁ।
କିସ ହେଇଛି?
ସେଟା ପୋକ ଲାଗିଯାଉଛି ଆଜ୍ଞା ସେ ଧାନରେ, ଆଉ ଧାନ ବି ବାହାରୁ ନାହିଁ, କିଛି ହେଉନାହିଁ। କେତେ ପାଣି ନାହିଁ, କିଛି ନାହିଁ, ପୋଡ଼ି ଯାଉଛି। କେନାଲ ଟିକେ ଦିଅ ବୋଲେ କେନାଲ ବି ଦେଉନାହାନ୍ତି।
ସାର୍, ଆପଣଙ୍କ ପରିଚୟ ସାର୍?
ଆପଣ ଦାକ୍ସିକା ବନ୍ଧୁ।
କ'ଣ ଅସୁବିଧା ହେଇଛି ତମ ଜମିର?
କ'ଣ ଅସୁବିଧା ଆଜ୍ଞା, ଦେଖନ୍ତୁ ଆପଣ, ପାଣି ଅସୁବିଧା ହେଇଯାଉଛି। ତାପରେ ଡ୍ୟାମ୍ ବି ଭାଙ୍ଗି ଯାଉଛି, ଡ୍ୟାମ୍ ବି କରାହେଇନାହିଁ। ଆପଣ ସରକାରକୁ ସରକାର ବି ମାନୁନାହାନ୍ତି ଆମକୁ। ତ ହେଉଛି ଆଜ୍ଞା, ପୋକ ମାଛି ହେଇଯାଉଛି। ବର୍ଷା ବି ହେଲେ ଧାନ ମଡର ରହିଯାଉଛି। କାହିଁକି କେନାଲ ତ ଭାଙ୍ଗି ଯାଇଛି, ବାଟିଆ ତ ହେଉନାହିଁ।
କେନାଲ ପାଇଁ କାହାକୁ ମିଶିଥିଲ?
ମିଶିଲୁ ଆଜ୍ଞା। ତାପରେ ସେ ଯୋଉ ସରପଞ୍ଚ କହିଲେ, ସରପଞ୍ଚ ବି ବ୍ଲକକୁ ଯାଉ ବୋଲୁଛନ୍ତି। ବ୍ଲକକୁ ଗଲେ ବି ପଚାରୁନାହାନ୍ତି କିଏ, କାହାକୁ କହିଲେ ବି କିଏ ଶୁଣୁନାହାନ୍ତି।
MI ବିଭାଗକୁ ମିଶିଥିଲ?
ତାକୁ ତ ମିଶାଇନି ଆଜ୍ଞା। ତାପରେ ସେ ହେଲେ ଆମକୁ କି କହିବ କି ଆଜ୍ଞା? ତାଙ୍କେ କହୁନାହାନ୍ତି କି ତାଙ୍କେ କିସ କରୁନାହାନ୍ତି କି ବୋଲିକି ତାଙ୍କେ ବି କହୁଛନ୍ତି। ଆପଣ କ'ଣ କରିବୁ କାହାକୁ? ଆମେ ତ ଅଶିକ୍ଷିତ ଲୋକ, କାହାକୁ ପଚାରିଲେ କିଏ ଆମ କଥା ଶୁଣୁନାହାନ୍ତି। ସରକାର ଗୁରୁତ୍ୱ କରିକି ଏକା ଆମକୁ କାମ କରିଲେ ଆମ ଧାନ ଫସଲ ହେଲେ ଟିକେ ପାଇବୁ, ନହେଲେ ତ ଆମ ଚାଷୀ ବେଶୀ ଅସୁବିଧାରେ ପଡ଼ିଯାଉଛୁ। ଋଣ ବାଡ଼ି ହେଇକରି ବେଶୀ ଅସୁବିଧାରେ ହେଇଯାଉଛୁ। ଆଉ କାହିଁକି ପାଣି ବେଶୀ ମାଡ଼ ହେଇଯାଉଛି। ବାଟେ କେନାଲ ଟିକେ ହେଇଥିଲେ ଆମକୁ ବଳ ଟିକେ ହେଇଥାନ୍ତା। ସରକାର ଟିକେ ଆମକୁ ଟିକେ ଦୃଷ୍ଟି ଟିକେ ପକାନ୍ତୁ ଆଜ୍ଞା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।